ଓଡିଶାର ମୁଖ୍ୟମନ୍ତ୍ରୀ ଶାସନର ସ୍ଵଚ୍ଛତା ଆଣିବା ପାଇଁ ବିଭିନ୍ନ ବିଭାଗକୁ କଡା ତାଗିଦ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳା ଏବଂ ପରେ 108 ଆମ୍ବୁଲାନ୍ସରେ ରାସ୍ତାରେ ଅକ୍ସିଜେନ ସରିଯିବା କାରଣରୁ ଜଣେ 10 ମାସ ଶିଶୁ ପୁତ୍ରର ଜୀବନ ଯିବା ଘଟଣା ଏବେ ସାଧାରଣ ଚର୍ଚ୍ଚାର ବିଷୟ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରୁ ଫକୀରମୋହନ ମେଡିକାଲ କଲେଜକୁ ଶିଶୁପୁତ୍ରକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ବାଟରେ ଆମ୍ବୁଲାନ୍ସରେ ଅକ୍ସିଜେନ ସରିଯିବାରୁ 10 ମାସର ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଛି। ବାଲେଶ୍ୱର ସିଡିଏମଓ ପ୍ରଭାତ କୁମାର ବେହେରା ଗତକାଲି ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ରୋଗୀ କଲ୍ୟାଣ ସମିତି ବୈଠକରେ ଯୋଗଦେବାକୁ ଆସିଥିବା ବେଳେ ମୃତ ଶିଶୁପୁତ୍ରର ମାମୁଁ ରଜନୀକାନ୍ତ ପାତ୍ରଙ୍କ ସହିତ ସ୍ଥାନୀୟ କିଛି ଲୋକ ମିଳିତ ହୋଇ ସିଡିଏମଓ ଶ୍ରୀ ବେହେରାଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ଆଜି ଚାପା ଉତ୍ତେଜନା ଦେଖାଦେଇଥିଲା। 7 ଦିନ ମଧ୍ୟରେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମଓ ଶ୍ରୀ ବେହେରା କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଦେଖିକି ଗଲା ପରେ ତାଙ୍କ ଟାଇମିଂ ସେଠି ପୁଣି ଅପେକ୍ଷା କରୁଛନ୍ତି। ପିଲାକୁ ଆଜ୍ଞା
ତାର booking process
Booking process sir, booking process booking
booking କରିନାହାନ୍ତି।
ନା, ବୁକିଂ ଫୋନ କରିକି ଆଜ୍ଞା କୁହା ହେଇଛି। ମୋ ବଡ ଭାଇ ଯେ ସେ ଫୋନ କରି କଥା ହଉଛନ୍ତି, ସେ ଫୋନ।
ଯୋଉ ମୋବାଇଲ ନମ୍ବର କଲ୍ ହେଇଥିଲା, ସେଇ ମୋବାଇଲ ନମ୍ବରଟା ଯୋଉ ମୋବାଇଲରେ ବୁକିଂ ହେଇଥିଲା।
ଆଜ୍ଞା, ବୁକିଂ ତ ମୋ ବଡ଼ ଭାଇ ତ କଲ୍ କରିଥିଲେ, କିନ୍ତୁ ସେଟା ତ ଆମେ କଲ୍ କରିଥିଲେ, କିନ୍ତୁ ଯେଉଁ ଠିଆ ହେଇଥିବା ଗାଡ଼ି, ଗଭର୍ଣ୍ଣମେଣ୍ଟ ଗାଡ଼ି ଯେଉଁ ଠିଆ ହେଇଥିବା ହସ୍ପିଟାଲ ଭିତରେ, ଆମେ ସେଇ ଗାଡ଼ି ଭିତରେ ରିକ୍ୱେଷ୍ଟ କଲୁ ଯେ ଆପଣ ଟିକେ ନେଇ ଚାଲନ୍ତୁ, ବହୁତ ଏମର୍ଜେନ୍ସି ଅଛି, ଏବେ କଲ୍ କରିବା ପାଇଁ ବି ଏତିକି ଟାଇମ୍ ନାହିଁ ଆଜ୍ଞା। ସେଇଠି ପ୍ରାଇଭେଟ ଗାଡ଼ି ବି ଥିଲା କିନ୍ତୁ ଆଜକୁ ପାଠ ପଢୁଥିବା ଟାଇମରୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଜ୍ଞା କିଛି ନାହିଁ। ଆମ ବାଲିଆପାଳଟା କେତେ ବଡ ଦେଖନ୍ତୁ ଯାଇକି, ଛୁଆ ଡାକ୍ତର ଯୋଉ ଛୁଆ ଇଏଟା ଅଛି ଯାଇକି ୱାର୍ଡଟା ଅଛି ଦେଖନ୍ତୁ। ଯଦି 10ଟାରୁ ଅଧିକା ବେଡ୍ ଥିବ ମତେ ଆସିକି କହିବେ। ଆପଣ ଯାଇକି ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖନ୍ତୁ, ଛୁଆକୁ ଧରିକି ତଳେ ବସିଛନ୍ତି। ଗୋଟେ ମୁଁ କେତେ ଥର ଆମର ଯୋଉ ସରପଞ୍ଚ ଅଛନ୍ତି ଭୟସର ଜେନା, ଗଭର୍ଣ୍ଣମେଣ୍ଟରୁ 3 ଲକ୍ଷ ଟଙ୍କା ଆସିଲା ପରେ ବି ତାଙ୍କୁ ମୁଁ ବହୁତ ଥର ତାଙ୍କ ପାଖକୁ ଯାଇଛି। ତହସିଲଦାର ସେଠି ତାଙ୍କ ପାଖରେ ବି ଆପ୍ଲିକେସନ ଦିଆଯାଇଛି, ବାଲେଶ୍ୱର କଲେକ୍ଟର ପାଖରେ ବି ଆପ୍ଲିକେସନ ଦିଆଯାଇଛି ଯେ ଆଜ୍ଞା ଘରକୁ ଯୋଉ ରାସ୍ତାଟା ମାଟି ରାସ୍ତା, ଆଜକୁ 15 ବର୍ଷ ହେଲା ମାଟି ରାସ୍ତା ଅଛି, ଆମେ କେତେଟା ଫ୍ୟାମିଲି ଅଛି ସେଠି, ଆମେ ବାହାରି ପାରୁନେ, ସେଠି ଗୋଟେ ଆମ୍ବୁଲାନ୍ସ ଯାଇପାରୁନି। ଯଦି ଆମ୍ବୁଲାନ୍ସ ପଶିବ ବି ସେଠୁ ଖାଲି ଘୁରିକି ଆସିବା ପାଇଁ ଗୋଟେ ଘଣ୍ଟା ଘଣ୍ଟା ଲାଗିବ। ସେଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି କମ୍ପ୍ଲେନ କରିକି। ସେମାନଙ୍କ ଆଖି ବନ୍ଦ ଅଛି ନା କଣ? ମୁଁ ଦେଖାଯାଉନି?
ଗୋଟେ ଓଡ଼ିଶାର
ମତେ ଆଜ୍ଞା ଗୋଟେ କଥା କୁହନ୍ତୁ, ଦୁନିଆ ଏତେ ଆଗକୁ ଗଲାଣି, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଦୁନିଆ ଏତେ ଆଗକୁ ଗଲାଣି, ଅକ୍ସିଜେନ ଲାଗିଛି, ତା ଭିତରେ ଖାଲି ଗୋଟେ ଗେଜ୍ ଲାଗିଛି। କାହିଁକି ଅକ୍ସିଜେନ ଆଗରୁ ଗେଜ୍ ଆଗରୁ ଆଉ ଗୋଟେ ଗେଜ୍ ଲାଗିପାରିବନି? ଅକ୍ସିଜେନ କେତେ ଅଛି ଦେଖିହେବନି? ଏମାନେ ଦେଖାଉଛନ୍ତି। ମୁଁ ଟେକ୍ନିକାଲ ପାରବା 11 ବର୍ଷ ହେଲାଣି ମୁଁ କାମ କରୁଛି, ମୁଁ ଜାଣିନି। ତମେ ଗାଡ଼ି ଦେଖୁଛ କୋଉଠି ଠିଆ ହେଇଛି, କାହିଁ ଗାଡ଼ିରେ ଯୋଉ ଡିଜେଲ ଅଛି ତା ଭିତରେ ମେସିନ୍ ଡିଭାଇସ୍ ଲଗେଇବନି? ତମେ ଦେଖିପାରିବନି ଗାଡ଼ିରେ ପେଟ୍ରୋଲ ଡିଜେଲ କେତେ ଅଛି? ଅକ୍ସିଜେନ ଟ୍ୟାଙ୍କ ଅଛି, ତା ଦେହରେ ଡିଭାଇସ୍ ଲଗେଇବନି? ଦୁନିଆରେ ଯେକୌଣସି କୋଣରେ ବସିକି ଆପଣ ଦେଖିପାରିବେ। ଖାଲି ଗାଡ଼ି କୋଉଠି ଠିଆ ହେଇଛି ଆମେ ସେଇଟା ଦେଖିବା, ତା ଭିତରେ ଅକ୍ସିଜେନ ଅଛି, ଡିଜେଲ ଅଛି ନା ନାହିଁ, ପେଟ୍ରୋଲ ଅଛି ନା ନାହିଁ। ଗାଡ଼ି ଭିତରେ କ୍ୟାମେରା ବି ଆସୁଛି, ଗାଡ଼ି ଭିତରେ କ'ଣ କଥାବାର୍ତ୍ତା ଚାଲିଛି ତାକୁ ବି ରେକର୍ଡ କରିପାରିବେ। ମୋ ନିଜର ଗାଡ଼ି ଅଛି, ମୁଁ ଲଗେଇଛି ସବୁ। ଏଟା ହବ କାହିଁକି ଏଠି ନାହିଁ, କାହିଁକି ଏଇଠି ନାହିଁ? ଏଇଠି କିଛି ନାହିଁ ଆଜ୍ଞା। ମୁଁ କିଛି ଦିନ ପୂର୍ବରୁ ମୋ ନିଜ ସ୍ତ୍ରୀକୁ ଘିନି ଆସିଥିଲି ଏଇଠି, ଯେଉଁଠି ରେଫର କରିଦେଲେ, ଆଉ କିଛି ନାହିଁ ଯେ କ'ଣ ହେଇଛି। ମୋ ସ୍ତ୍ରୀ ଯେତେବେଳେ ଏମର୍ଜେନ୍ସି ହେଇଗଲା, ମୁଁ ଏଠି ଘିନିକି ଆସିଲା ବେଳକୁ ଲାଇଟ୍ ବନ୍ଦ ଅଛି ଆଜ୍ଞା। ଯିଏ ରେଫର କରିଥିଲେ ସିଏ ଗେଞ୍ଜି ପିନ୍ଧିଥିଲେ, ତାଙ୍କ ଦେହରେ ଡ୍ରେସ୍ ବି ନାହିଁ। ପୁରା ଡ୍ୟୁଟିରେ ଅଛନ୍ତି, ପୁରା ଡ୍ୟୁଟିରେ ଅଛନ୍ତି, ତାଙ୍କ ପାଖରେ ଡ୍ରେସ୍ ନାହିଁ, ଲାଇଟ୍ ବି ଜଳେଇଲେନି। ଆମେ ରିକ୍ୱେଷ୍ଟ କଲୁ ଆଜ୍ଞା ଲାଇଟ୍ ଜଳିକି ରେଫର କରନ୍ତୁ, ଲାଇଟ୍ ବି ଜଳେଇଲେନି, ସେମିତି ଲେଖିକି ଦେଇଦେଲେ, ଡାଇରେକ୍ଟ ଲେଖିକି ଦେଇଦେଲେ ଆମ ଗଭର୍ଣ୍ଣମେଣ୍ଟ ଯାଅ ରେମୁଣା। ମୁଁ ସେଠି ରେମୁଣାରେ ଯାଇକି ତାକୁ କଲି, ଆମର ସିଜରିଂ ହେଲା। ଏଇଠି ଆଜ୍ଞା କିଛି ନାହିଁ। ଆମେ ଯେଉଁଦିନ ବି ସେ ପିଲାର ଘଟଣା ହେଲା, ସେଇଦିନ ଆମେ ସାର୍ ପାଣିଗ୍ରାହୀ ସାର୍ଙ୍କୁ ଦେଖେଇଛୁ। ଏଇଠି ଆସିକି ସିରିଏଲ୍ କରିକି ମୋ ନିଜର ପୁଅ, ମୋ ଭଉଣୀର ପୁଅକୁ ଆମେ ଏଠି ଦେଖେଇଛୁ। ହେଲେ କ'ଣ ହେଲା?
ପାଣିଗ୍ରାହୀ ସେ କ'ଣ କହିଲେ?
କ'ଣ ପାଣିଗ୍ରାହୀ ସେ କ'ଣ କହିବେ? ସେ ତ ଏଇଠି ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର କ'ଣ ପାଇଁ ତାଙ୍କ ପାଖରେ ପ୍ରାଇଭେଟ ଚିକିତ୍ସା ଅଛି? ହଁ, ସକାଳେ ଏଇଠି ପାଣିଗ୍ରାହୀ ସାର୍ଙ୍କୁ ଦେଖେଇଛୁ। ଦେଖିଲା ପରେ ସନ୍ଧ୍ୟାରେ ପିଲାକୁ ଯେତେବେଳେ ସାର୍ ଯେଉଁ ଦେଇଥିଲେ ସେଇଦିନ, ମାନେ ସାର୍ଙ୍କ ଆଗରେ ପିଲାକୁ ହିଁ ବସେଇକି କହିଛୁ, ସାର୍ ପିଲାଟା ଗଳାରେ ଟିକେ ସାଇଁ ସାଇଁ କରୁଛୁ। ଦେଖିଲା ପରେ ସାର୍ ଦେଖିଲେ, ମେଡ଼ିସିନ ବି ଦେଲେ, ସେ ମେଡ଼ିସିନକୁ ସନ୍ଧ୍ୟାରେ ଦିଆ ବି ଗଲା। ଦିଆଗଲା ପରେ ଘଣ୍ଟାଟେ ପରେ ଯାଇକି ପିଲାର ହେଉଛୁ ମାନେ କଣ୍ଟିନ୍ୟୁ କାଶଟା ଆସିଲା, ଆଉ କାଶଟା ବନ୍ଦ ହେଲା ନାହିଁ କୌଣସି ପ୍ରକାର। ଘରେ ଭାବିଲେ କିଛି ପିଲା ହୁଏତ ଖେଳୁଥିଲା ଟାଇଲ୍ ଉପରେ ବସିକି, ମାନେ ବାହାରେ ବସିକି, ମାନେ ଘର ଭିତରେ ବସିକି ଖେଳୁଥିଲା, ବାରଣ୍ଡାରେ ଟାଇଲ୍ ଲାଗିଛି, ସେଠି ସମସ୍ତେ ବସୁଛନ୍ତି, ମା ଅଛନ୍ତି, ଲାଗିଲେ କିଛି ଖାଇ ଦେଇଥିବ।
କେତେବେଳେ ବାହାରିବେ 17 ତାରିଖ?
17 ତାରିଖ ଦିନ ଏଇଠି ଆମେ ପାଖାପାଖି ଲାଗୁଛି 9:30ରୁ 10 ଭିତରେ ବାଜିବ, କାହିଁକିନା ଯେଉଁ ପେପରଟା, ହଁ ରାତି ଯେଉଁ ପେପରଟା ସେ ଦେଇଥିଲେ, ସେ ପେପରଟା ସେଇଠି ରଖିଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ।
ହ୍ୟାଲୋ।
ମୋ ନାମ ହେଉଛି ରଜନୀକାନ୍ତ ପାତ୍ର।
କ'ଣ ଘଟଣା ହେଇଛି, ଆପଣ କାହିଁକି ମେଡିକାଲ ଆସିଥିଲେ?
ମୁଁ ମେଡ଼ିକାଲ ଆସିଥିଲି, ମୋର ଯେଉଁ ଭଣଜା ମୋ ଘରେ ଥିଲା, 17 ତାରିଖ ଦିନ ସକାଳେ ତା କଣ୍ଠଟା ଟିକେ ସାଇଁ ସାଇଁ କରୁଥିଲା। ତାର ମା କହିଲା ପରେ ତାକୁ ଆମେ ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ବାଲିଆପାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆମେ ସେଇଠି ଯେଉଁ ପାଣିଗ୍ରାହୀ ସାର୍ ଥିଲେ ତାଙ୍କୁ ଆମେ ଦେଖେଇଥିଲୁ। ପାଣିଗ୍ରାହୀ ସାର୍ଙ୍କୁ ଦେଖିଲା ପରେ ପାଣିଗ୍ରାହୀ ସାର୍ ଗୋଟେ ପ୍ରେସକ୍ରିପସନଟା ଲେଖିଥିଲେ ଆଉ ମେଡ଼ିସିନ ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ମେଡ଼ିସିନଟା ନେଇକି ପୁଣି ପିଲାକୁ ସନ୍ଧ୍ୟା 7ଟା ବେଳେ ଆମେ ଦେଇଥିଲୁ। ସନ୍ଧ୍ୟା 7ଟା ବେଳେ ଦେଲା ପରେ ଗୋଟିଏ ଘଣ୍ଟା ପରେ ପିଲା କାଶିବାର ଷ୍ଟାର୍ଟ କଲା। ପିଲା ଖେଳୁଥିବା ଅବସ୍ଥାରେ କି ପିଲା କାଶିଲା କଣ୍ଟିନ୍ୟୁ, କାଶଟା ଆଉ ବନ୍ଦ ହେଲା ନାହିଁ କୌଣସି ପ୍ରକାରେ। ତ ଘରେ ଏମିତି ଡାଉଟ୍ କଲେ ପିଲା କ'ଣ କିଛି ଖାଇ ଦେଇଥିବ ବୋଲି ପାଟିଟାକୁ ଖୋଲିକି ଦେଖିଲୁ, ପାଟି ଭିତରେ କିଛି ନଥିଲା। ତାପରେ ପିଲାଙ୍କୁ ଆମେ ତୁରନ୍ତ ଘେନିକି ଆସିଲୁ ପୁଣି ବାଲିଆପାଳ ଯେଉଁ ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଆମେ ହସ୍ପିଟାଲକୁ ଘେନି ଆସିଲୁ। ସେଇଠି ଆଣିଲା ପରେ ସେଇଠିକାର ଯେଉଁ ଡାକ୍ତର ଅଛନ୍ତି ସେ ଦେଖିଲେ, ଅକ୍ସିଜେନ ଦେଲେ, ଅକ୍ସିଜେନ ଇଞ୍ଜେକ୍ସନ ଗୋଟେ କ'ଣ ଦେଲେ। ଦେଲା ପରେ ସେଇଠି ଆମେ ତୁରନ୍ତ ଆମ୍ବୁଲାନ୍ସକୁ କଲ୍ କରିଥିଲୁ 108କୁ। କଲ୍ କଲା ପରେ 108 ତାଙ୍କ ତରଫରୁ କଲ୍ କରି ସେଇ ଗାଡ଼ି ଯେଉଁ ଠିଆ ହେଇଥିବା ଗାଡ଼ି ଯେଉଁ ହସ୍ପିଟାଲ ଭିତରେ, ସେଇ ଗାଡ଼ିଟାରେ ଆମକୁ ପଠେଇଲେ। କେଉଁଠିକି? ରେମୁଣା ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠିକି ପଠେଇଲେ। ସେଇ ହସ୍ପିଟାଲକୁ ଯିବା ବେଳେ ଆମେ ଯେତେବେଳେ ବାହାରି ଗଲୁ ବାଲିଆପାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ, ସେ ରାସ୍ତାରେ ଚାଲୁଥିବା ଜାମସୁଡ଼ି ପରେ ଯେତେବେଳେ ମୋ ନିଜ ମା କହିଲେ ଛୁଆ ଟିକେ ଏମିତି କାହିଁ ଆଖି ପାଖି ଉଲ୍ଟି ଦେଉଛି, କ'ଣ ହେଇଛି, ସେତେବେଳେ ମୁଁ ଦେଖିଲା ବେଳକୁ ଅକ୍ସିଜେନ ନାହିଁ। ଅକ୍ସିଜେନରେ ଯେଉଁ ଗୋଟେ ଗେଜ୍ ଲାଗିଛି, ସେ ଗେଜ୍ର କଣ୍ଟା ଜିରୋରେ ଥିଲା ଏକଦମ। ତାପରେ ତାଙ୍କର ଯେଉଁ ପ୍ଲାଷ୍ଟିକ ଗୋଟେ ଲାଗିଛି, ଯେଉଁ ଅକ୍ସିଜେନର ସାଇଡ଼ରେ ପ୍ଲାଷ୍ଟିକ ଲାଗିଛି ଅକ୍ସିଜେନ ବାହାରୁଛି କି ନାହିଁ ଦେଖିବା ପାଇଁ, ସେଇଟାକୁ ଦେଖିଲା ବେଳକୁ ସେଇଥିରେ ପାଣି ଲେବୁଲଟା ଏକଦମ ମାନେ ଜିରୋ ଲେବୁଲ ଅଛି। ତା ଭିତରେ ଯେଉଁ ଲାଗିଛି ଫିଲ୍ଟର ଟାଇପର, ସେଠି ନାହିଁ ଅକ୍ସିଜେନ। ତ ଆମେ ତୁରନ୍ତ ଡ୍ରାଇଭରକୁ ଜଣେଇଥିଲୁ, କାହିଁକିନା ଗାଡ଼ି ଭିତରେ ଆଉ କେହି ନଥିଲା, କେବଳ ଡ୍ରାଇଭର ଥିଲୁ ଆଉ ଆମେ ଥିଲୁ। ତ ଡ୍ରାଇଭର ନିଜେ ତାଙ୍କ ତରଫରୁ କଲ୍ କରି ସେ ଆଉ ଗୋଟେ ଆମ୍ବୁଲାନ୍ସ ରେଡ଼ି କଲେ। ସେତେବେଳକୁ ଅଲରେଡ଼ି 15-16 ମିନିଟ୍ ପାଖାପାଖି ହେଇଗଲାନି, ମାନେ ଯେଉଁ ବସ୍ତା ଆପଣଙ୍କର ବାଇପାସ୍ ଅଛି, ହାଇୱେ ଯେଉଁ ଅଛି, ତା ଉପରକୁ ଆମେ ପହଞ୍ଚିଲୁ। ସେତେବେଳକୁ 15, 16, 17 ମିନିଟ୍ ହେଇଗଲାନି। ତାର 2-3 ମିନିଟ୍ ଭିତରେ ଆଉ ଗୋଟେ ଆମ୍ବୁଲାନ୍ସ ଆସିଲା। ଆମେ ସେଠି 2-3 ମିନିଟ୍ ଠିଆ ହେଲା ପରେ ଆଉ ଗୋଟେ ଆମ୍ବୁଲାନ୍ସ ଗଭର୍ଣ୍ଣମେଣ୍ଟର 108 ଆସିଲା। ସେ ଆସିଲା ପରେ ଆମେ ପିଲାକୁ ପୁଣି ଏଇଠୁ ନେଇକି ସେଇଟାକୁ ଗଲୁ, ସେ ଆର ଆମ୍ବୁଲାନ୍ସକୁ ଗଲୁ। କିନ୍ତୁ ସେଇ ଗାଡ଼ିରେ ଆମ୍ବୁଲାନ୍ସରେ ଅକ୍ସିଜେନ ଥିଲା, କାହିଁକିନା ସେଥିରେ ଦେଖାଯାଉଥିଲା ଅକ୍ସିଜେନ ବାହାରୁଛି ବୋଲି ଆମେ ଜାଣିପାରିଲୁ। ତାକୁ ନେଇକି ପୁଣି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପହଞ୍ଚିଲା ପରେ ସେଠି ଡକ୍ଟରମାନେ ଘଣ୍ଟେରୁ ଦେଢ଼ ଘଣ୍ଟା ଟ୍ରାଏ କଲେ, ବହୁତ ଚେଷ୍ଟା କଲେ, କିନ୍ତୁ ପିଲା ବଞ୍ଚେଇ ପାରିଲେ ନାହିଁ। ଡକ୍ଟର ମନା କଲେ ଯେ ପିଲା ନାହିଁ ବୋଲି। ସେ କହିଲେ ଆଉ କିଛି ଟାଇମ୍ ଆଗରୁ ହେଇଥିଲେ ହେଇଥାନ୍ତା, କିନ୍ତୁ ପିଲା ନାହିଁ ଆଉ। ତାପରେ ଆମେ ଗଲା ଦୁଇଟା ଫ୍ୟାମିଲିକୁ ସମ୍ଭାଳିବା ବହୁତ କଷ୍ଟ, କାହିଁକି ନା ଯିଏ ମା ଯିଏ ସିଏ ଅଲରେଡ଼ି ଅପରେସନ୍ ହେଇସାରିଛନ୍ତି, ମାନେ ଆପଣଙ୍କର ଯେଉଁ ପିଲା ହଁ ସିଜରିଂ ଅପରେସନ୍ ହେଇସାରିଛନ୍ତି। ତ ଦୁଇଟା ଫ୍ୟାମିଲିକୁ ବର୍ତ୍ତମାନ ସମ୍ଭାଳିବା ବହୁତ କଷ୍ଟ, କାହିଁକିନା ସେତେବେଳେ ମୁଁ ଏଇସବୁ କଥାକୁ କାହାକୁ କହିପାରୁନାହିଁ। ତାଙ୍କ ବାପା ଜୟପୁରରେ ଅଛନ୍ତି, ତାଙ୍କୁ ତୁରନ୍ତ ଫ୍ଲାଇଟ୍ ଟିକେଟ୍ କରିକି ତାଙ୍କୁ ଆଣା କରେଇଲୁ। ଏ ବାବଦରେ ଗଲା କାଲି ମୁଁ ହସ୍ପିଟାଲରେ ଯାଇକି ତାଙ୍କର ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କୁ କହିଥିଲି। ତାପରେ ଯେଉଁ ସିଡିଏମ୍ଓ ଥିଲେ ସେଠି, ସିଡିଏମ୍କୁ ମାନେ ଲିଖିତ ଆକାରରେ ଦରଖାସ୍ତ ଲେଖିକି ସିଗ୍ନେଚର କରି ତାଙ୍କୁ ବି ସେଟାକୁ ଦେଲି, ସବୁ କଥା ତାଙ୍କୁ ଜଣେଇଲି। ଜଣେଇଲା ପରେ ତାପରେ ସେଠି ବିଧାୟକ ବି ଆସିଥିଲେ, ବିଧାୟକକୁ ସବୁ କଥା ଜଣେଇଲି। ଜଣେଇଲା ପରେ ସେ ମୋତେ କହିଲେ ଯେ 2 ଦିନ ଭିତରେ ଆମେ ତୁମ ଘରକୁ ଯିବା, ଗଲା ପରେ ଆମେ ସେଠି ସବୁ କଥା ବୁଝିବା, ଯାହା ବି ପିଲାକୁ ଆମେ ତ ଘୁରି ଦେଇପାରିବାନି, କିନ୍ତୁ ଆମେ ଆମ ଦ୍ୱାରା ଯାହା ହେଇପାରିବ ଆମେ ସେ ସବୁ ଗୁଡ଼ାକୁ କରିବା। ଏଇଟା 100% ଏଇଟା ଗୋଟେ ମାନେ ଯେଉଁ ଅଛନ୍ତି ଇନଚାର୍ଜ ଯେଉଁ ଅଛନ୍ତି ହସ୍ପିଟାଲରେ, ତାଙ୍କର ଅବହେଳା। କ'ଣ ପାଇଁ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର, ସିଏ କ'ଣ ପାଇଁ ତାଙ୍କର ପ୍ରାଇଭେଟ ସଂସ୍ଥା ଚଲେଇଛନ୍ତି? ଗଭର୍ଣ୍ଣମେଣ୍ଟରେ କ'ଣ ପାଇଁ ଏତେ ଅବହେଳା, କ'ଣ ପାଇଁ ଅକ୍ସିଜେନ କ'ଣ ପାଇଁ ସରିଲା? ସକାଳେ ଆମେ ପାଣିଗ୍ରାହୀ ସାର୍ଙ୍କୁ ଦେଖିଛେ, ପାଣିଗ୍ରାହୀ ସାର୍ କ'ଣ ପାଇଁ ଜାଣିପାରିଲେନି ଯେ ପିଲାକୁ କମ୍ଫ ବହୁତ ଜୋରରେ ଅଛି ବୋଲି? ତେଣୁ ମୋର ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଏମିତି ଆଉ କେହି ପିଲା ସହିତ କରନ୍ତୁନି ୟାର, ପ୍ଲିଜ୍। କେହି ପିଲା ସହିତ, ଯେ ପିଲା ତ ଥିଲା ସେ ତ ଚାଲି ଯାଇଛି, ତାକୁ ତ ଆମେ ଆଉ ଥରେ ପାଇବା ନାହିଁ, କିନ୍ତୁ ଏମିତି ଆଉ କାହା ସହିତ କରନ୍ତୁନି ପ୍ଲିଜ୍। ଅକ୍ସିଜେନ ଆଜ୍ଞା ଜାମଶୁଳି ପରେ ପରେ ଅକ୍ସିଜେନ ସରିଗଲା।
ଆପଣ ଆମ୍ବୁଲାନ୍ସରେ କାହିଁକି ଆପଣଙ୍କର ଆଉ କେହି ନଥିଲେ, କେବଳ ଡ୍ରାଇଭର?
ଆମ୍ବୁଲାନ୍ସରେ କେବଳ ଜଣେ ଡ୍ରାଇଭର ଥିଲେ। ମୋ ବଡ଼ ଭାଇ ଯିଏ ବସିଥିଲେ ହେଉଛି ଆମ୍ବୁଲାନ୍ସରେ ସାଇଡ଼ରେ ଯେଉଁଠି ହେଲ୍ପର ବସିବା କଥା ସେଇଠି ମୋ ବଡ଼ ଭାଇ ବସିଥିଲେ। କେହି ଆଜ୍ଞା କେହି ନଥିଲେ ଆଜ୍ଞା, 108ରେ କେହି ନଥିଲେ। ଯେଉଁ ଗାଡ଼ି ସେଠି ହାଇୱେ ଉପରେ ଆସିଲା, ଆମ୍ବୁଲାନ୍ସରେ ଅକ୍ସିଜେନ ସରିଯାଇଛି ବୋଲି ହାଇୱେ ଉପରେ ଯେଉଁ ଗାଡ଼ି ଆସିଲା ତା ଭିତରେ ବି ଆଜ୍ଞା କେହି ନଥିଲେ, କେବଳ ଡ୍ରାଇଭର ଥିଲେ ଆଜ୍ଞା। ସେ ଯେଉଁ ମାସ୍କ ଦେଇଥିଲେ ସେ ମାସ୍କକୁ କେମିତି ଲଗେଇବା, ତାକୁ କେମିତି କ'ଣ କରିବା, ତା ପାଇଁ ବି ଇନଷ୍ଟ୍ରକ୍ସନ କେହି ନାହିଁ ଆଜ୍ଞା, କେହି ନାହିଁ ଆଜ୍ଞା। ଚଲନ୍ତୁ, ତାକୁ କଫ ହେଇଥିଲା, ପିଲାକୁ କଫ ଜାମ୍ ହେଇଯାଇଥିଲା, ନିଶ୍ୱାସ ନେଇପାରୁନଥିଲା।
କିନ୍ତୁ ଯେଉଁ ଗୋଟେ ଆଶା ଯେ ପିଲାଟା ଅକ୍ସିଜେନ ଥିଲେ, ଯେଉଁ ହସ୍ପିଟାଲରୁ ବାହାରିଗଲା, ପିଲା ନିଶ୍ୱାସ ନେଉଥିଲା, ଅକ୍ସିଜେନ ଦେଲା ପରେ ସବୁ ଠିକ୍ ଥିଲା, ପିଲାଟା କମ୍ ସେ କମ୍ ଅକ୍ସିଜେନ ଥିଲେ ତ ହସ୍ପିଟାଲ ଧରି ପାରିଥାନ୍ତା। ତାପରେ ଯଦି ପିଲା ଚାଲି ଯାଇଥାନ୍ତା କଫ ପାଇଁ ଚલો ଦୁଃଖ ହେଇନଥାନ୍ତା, କିନ୍ତୁ ଯେଉଁ ରାସ୍ତାରେ ଅକ୍ସିଜେନ ସରିଗଲା ସେ ପାଇଁ ମାନେ ଏତେ ଦୁଃଖ। ମୁଁ ତାଙ୍କ ମାମୁଁ ଘରେ ପିଲା ଥିଲା ନା, ତେଣୁ ମୁଁ ଜୀବନ ସାରା ପାଇଁ ତାଙ୍କ ସାମ୍ନାରେ କେବେ ଆଉ ମୁହଁ ଦେଖିପାରିବିନି।